ସଂଘର୍ଷରୁ ସଫଳତା ସାଉଁଟିଥିଲେ ବିଗ୍ ବି। ଅନେକ ଫିଲ୍ମ ଫ୍ଲପ୍ ହୋଇଥିଲା। ଜୀବନରେ ଅନେକ ଘାତ ପ୍ରତିଘାତର ସାମ୍ନା ବି କରିଛନ୍ତି। ଫିଲ୍ମ ଦୁନିଆକୁ ଆସିବା ପୂର୍ବରୁ ସଂଘର୍ଷ କରି ଚାଲିଥିଲେ ଅମିତାଭ ବଚ୍ଚନ। ତାଙ୍କର ଗୁରୁ ଗମ୍ଭୀର ଭଏସ୍ରେ ଫ୍ୟାନ୍ ପାଗଳ। କିନ୍ତୁ କ୍ୟାରିୟର ଆରମ୍ଭରେ ଅଲ୍ ଇଣ୍ଡିଆ ରେଡିଓ ଭଏସ୍ ଟେଷ୍ଟରେ ଫେଲ୍ ହୋଇଥିଲେ। ବଲିଉଡରେ ଭାଗ୍ୟ ପରୀକ୍ଷା ପୂର୍ବରୁ ଅଲ୍ ଇଣ୍ଡିଆ ରେଡିଓରେ ଉଦ୍ଘୋଷକ ହେବାକୁ ଚାହୁଁଥିଲେ ବିଗ୍ ବି। ତାଙ୍କ ଭଏସ୍କୁ ରିଜେକ୍ଟ କରିଥିଲେ ଫେମସ୍ ଆଙ୍କର ଅମିନ ସାଇନି। ରେଡିଓରେ ସଫଳତା ନ ପାଇବା ପରେ ଫିଲ୍ମରେ ଏଣ୍ଟ୍ରି ଉଦ୍ୟମ କରିଥିଲେ ଅମିତାଭ। ବହୁ ଚେଷ୍ଟା ପରେ କେବଳ ନିରାଶ ହୋଇଥିଲେ। ଶେଷରେ ବଲିଉଡ ଛାଡ଼ିବାକୁ ନିଷ୍ପତ୍ତି ନେବାବେଳେ ଫିଲ୍ମ ସାତ ହିନ୍ଦୁସ୍ଥାନୀରେ ମିଳିଥିଲା ଅଭିନୟ ସୁଯୋଗ। ଫିଲ୍ମ ବେଶୀ ସଫଳ ହୋଇନଥିଲେ ବି ବିଗ୍ ବିଙ୍କୁ ତାରିଫ ମିଳିଥିଲା। ଏହାପରେ 2 ବର୍ଷ ଯାଏ କୌଣସି ଫିଲ୍ମ ପାଇନଥିଲେ ଅମିତାଭ ବଚ୍ଚନ। ସଂଘର୍ଷ ରାସ୍ତା ଆହୁରି କଠିନ ହୋଇଥିଲା। 2 ବର୍ଷ ପରେ ତାଙ୍କୁ ମିଳିଥିଲା ଦୁଇଟି ଫିଲ୍ମ ଆନନ୍ଦ ଓ ଜଞ୍ଜିର, ଯାହା ତାଙ୍କ କ୍ୟାରିୟର ଓ ଜୀବନର ମୋଡ଼କୁ ବଦଳାଇ ଦେଲା। ତା ପରଠୁ ଆଉ ପଛକୁ ଫେରି ଚାହିଁ ନାହାନ୍ତି ବିଗ୍ ବି। 1971ରେ ରିଲିଜ୍ ହୋଇଥିବା ଫିଲ୍ମ ଆନନ୍ଦରେ ବିଗ୍ ବିଙ୍କୁ ଦେଖିବା ପରେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ ଅମିନ ସାଇନି। ପରେ ସେ କହିଥିଲେ, ବିଗ୍ ବିଙ୍କ ଅଡିସନ୍ ନ ନେବା ତାଙ୍କର ଅବସୋସ ରହିଗଲା। କିନ୍ତୁ ଭଲ ହେଲା ଯେ ଅମିତାଭ ରେଡିଓ ଉଦ୍ଘୋଷକ ହୋଇଥିଲେ ଭାରତୀୟ ସିନେମା ଜଣେ ସୁପରଷ୍ଟାରଙ୍କୁ ପାଇନଥାନ୍ତା। Bureau report, Kalinga TV.